Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ସଦୟ ଖ୍ରୀଷ୍ଟମଣ୍ଡଳୀ, ଆଜି ଆମେ ଶୁଣିବା ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟ 13ରୁ 19 ଯାଏ। ପିତରଙ୍କର ସ୍ୱୀକାର। ଏହାପରେ ସିସରିଆ ଫିଲିପି ଅଞ୍ଚଳରେ ପହଞ୍ଚି ଯୀଶୁ ଶିଷ୍ୟମାନଙ୍କୁ ପ୍ରଶ୍ନ କଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କହନ୍ତି? ସେମାନେ କହିଲେ, କେତେକ କହନ୍ତି ଦୀକ୍ଷାଗୁରୁ ଯୋହନ, ଅନ୍ୟ କେତେକ ଏଲିୟ, କେହି କେହି ଜେରେମିୟ କିମ୍ବା ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ତତ୍ପରେ ସେ ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ କ'ଣ କହୁଛ, ମୁଁ କିଏ? ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ଯୀଶୁ କହିଲେ, ହେ ଯୋନାସ ପୁତ୍ର ସିମନ, ତୁମ୍ଭେ ଧନ୍ୟ, କାରଣ କୌଣସି ମନୁଷ୍ୟ ତୁମ୍ଭ ନିକଟରେ ଏହା ପ୍ରକାଶ କରିନାହିଁ, କୌଣସି ମନୁଷ୍ୟ ତୁମ୍ଭ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଅଛନ୍ତି। ମୁଁ ତୁମମାନଙ୍କୁ କହୁଅଛି, ତୁମ୍ଭେ ପିତର, ଅର୍ଥାତ୍ ପଥର। ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ନରକର ଶକ୍ତି ତାହାକୁ ପରାଜୟ କରିପାରିବ ନାହିଁ। ମୁଁ ତୁମମାନଙ୍କୁ ସ୍ୱର୍ଗରାଜ୍ୟର ଚାବିକାଠି ଦେବି। ଯାହା ତୁମେ ପୃଥିବୀରେ ବନ୍ଧନ କରିବ, ସ୍ୱର୍ଗରେ ତାହା ବନ୍ଧାଯିବ ଏବଂ ଯାହା ତୁମେ ପୃଥିବୀରେ ମୁକ୍ତ କରିବ, ତାହା ସ୍ୱର୍ଗରେ ମୁକ୍ତ ହେବ। ଏହାପରେ ସେ ଯୀଶୁ ସେ ଯେ ଖ୍ରୀଷ୍ଟ ଏହା ଅନ୍ୟମାନଙ୍କୁ ନ କହିବା ପାଇଁ ଶିଷ୍ୟମାନଙ୍କୁ ଦୃଢ଼ ଆଦେଶ ଦେଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ସାରା ବିଶ୍ୱ ମଣ୍ଡଳୀ ପିତର ଏବଂ ପାଉଲଙ୍କର ପର୍ବ ପାଳନ କରେ। ଆମର ମଣ୍ଡଳୀର ଉତ୍କୃଷ୍ଟ ତୁଙ୍ଗ ନେତା ବା ଉତ୍କୃଷ୍ଟ ମହାନ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ସାଧୁ ପିତର ଏବଂ ସାଧୁ ପାଉଲ। ତେଣୁକରି ଇଂଲିଶରେ କୁହାଯାଏ, they are the real indispensable figure in the church. ଆଜି କାଥଲିକ ମଣ୍ଡଳୀ ତିଷ୍ଠି ରହିଅଛି ଏହି ମହାନ ପୁରୁଷ, ଧାର୍ମିକ ସେଣ୍ଟଲି ଲୋକମାନଙ୍କର ଜୀବନ ଦ୍ୱାରା, ତାଙ୍କର କାର୍ଯ୍ୟ ଦ୍ୱାରା, ତାଙ୍କର ବାକ୍ୟ ଦ୍ୱାରା ଏବଂ କିପରି ସେମାନେ ଆମର ମଣ୍ଡଳୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଦୃଢ଼ କରି ବାନ୍ଧି ରଖିଛନ୍ତି ତାଙ୍କର ଶିକ୍ଷା ଦୀକ୍ଷା ଏବଂ ତାଙ୍କରି ପ୍ରଚାର ଏବଂ ଜୀବନ ଦ୍ୱାରା। ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କୁ ଶିକ୍ଷା ଦିଅନ୍ତି। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଆମର ମଣ୍ଡଳୀ, ଏ ଯେଉଁ କାଥଲିକ ମଣ୍ଡଳୀର ଆର୍କିଟେକ୍ଟ ମାନେ ଯେଉଁମାନେ ଗଢ଼ିଛନ୍ତି, ତ ବିଲ୍ଡିଂର ଜଣେ ଜଣେ ଆର୍କିଟେକ୍ଟ ଥିବେ, ଯିଏକି ତିଆରି କରୁଛି, ନିର୍ମାଣ କରୁଛି, ପ୍ଲାନିଂ କରୁଛି, ଯୋଜନା କରୁଛି, ଆଇଡ଼ିଆ ଦେଉଛି। ଏ ଦୁଇ ଜଣ ତୁଙ୍ଗ ବ୍ୟକ୍ତିମାନେ ଅଛନ୍ତି, ମହାନ ପୁରୁଷମାନେ, ଯେଉଁମାନେ କି କାଥଲିକ ମଣ୍ଡଳୀର, ଆମର ମଣ୍ଡଳୀର ଉତ୍କୃଷ୍ଟ ଲୋକମାନେ ଅଛନ୍ତି। ତେଣୁକରି ପିଟର ଏକାଧାରରେ ସେ ଜଣେ ଅଥର ବା ଲେଖକ ଥିଲେ, ଆଉ ସେ ଅର୍ଡ଼ର ବା ଡିସିପ୍ଲିନ୍ ଚାହୁଁଥିଲେ ଏବଂ ତାର ଉତ୍ତମ ଡିରେକ୍ସନ୍ ଥିଲା। ଯେତେବେଳେ ଯୀଶୁ ପଚାରିଲା, ମୋତେ କିଏ କହୁଛ? You are the Christ, the living Lord. ତୁମେ ଜୀବନ୍ତ ଈଶ୍ୱର, ତୁମେ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ଏଇଟା କିଏ କହିଲା? ମନୁଷ୍ୟର ଜ୍ଞାନ ତାକୁ ଦେଲା ନାହିଁ, ଈଶ୍ୱର ରିଭିଲ୍ ଟୁ ହିମ୍। ତେଣୁକରି ପିତର ଯିଏକି ବାରମ୍ବାର ଯୀଶୁଙ୍କୁ ତିନିଥର ଅସ୍ୱୀକାର କଲା ଏବଂ ସବୁ ବିଷୟରେ ସେ ଗୋଟେ ସ୍କ୍ରୁପୁଲସ୍ ବ୍ୟକ୍ତି ଥିଲା, ଡରୁଆ ଲୋକ ଥିଲା ଏବଂ କୌଣସି ବିଷୟ ନ ବୁଝିକି ହଠାତ୍ ପ୍ରଶ୍ନ କରୁଥିଲା ଯେ ଆମ ମଧ୍ୟରୁ କିଏ ସବୁଠାରୁ ବଡ଼, ସ୍ୱର୍ଗରାଜ୍ୟରେ କିଏ ସବୁଠାରୁ ବଡ଼। ତେଣୁ ଏଇ ଛୋଟ ଛୋଟ ବିଷୟରେ ତାର ପ୍ରାଞ୍ଜଳତା, ୱିଥାଉଟ୍ ମାଲିସ, ସେ ନିରୀହ ଗୋଟେ ଇନୋସେଣ୍ଟ ବ୍ୟକ୍ତି ଥିଲା। ଦୋ ଜ୍ଞାନରେ ଏତେ ପ୍ରାଚୁର୍ଯ୍ୟ ଲାଭ କରିନଥିଲା, କିନ୍ତୁ ସ୍ପଣ୍ଟେନିଟି ଈଶ୍ୱରଙ୍କ ପାଇଁ ତାର ମନ ପ୍ରାଣ ଥିଲା। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ପିଟରଙ୍କୁ ଈଶ୍ୱର ବାଛିଲେ ଏବଂ କହିଲେ, ତୁମେ ପିତର ପଥର, ତୁମଠାରେ ମୋର ମଣ୍ଡଳୀ ସ୍ଥାପନ କରିବେ। ତେଣୁ is the first pope. ସେ ମଣ୍ଡଳୀକୁ, କାଥଲିକ ମଣ୍ଡଳୀକୁ ବାନ୍ଧି ରଖିଲା, ଯାହାରି ଫଳରେ ଆଜି ପ୍ରିୟର ଭାଇ ଭଉଣୀମାନେ, ଆମେ ଦ ଡିସେଣ୍ଡାଣ୍ଟ ଅଫ୍ ପିଟର, ଆମର କାର୍ଡ଼ିନାଲ, ପୋପ୍, ଆମର ବିଶପ, ସମସ୍ତେ ଯେଉଁମାନେ ଆସିଅଛୁ, ସମସ୍ତେ ପ୍ରିୟର ଭାଇ ଭଉଣୀ ତାଙ୍କଠାରୁ ଆସିଅଛୁ, ତାଙ୍କ ଦ ଡିସେଣ୍ଡାଣ୍ଟ ଅଫ୍ ପିଟର ଆମେ ସମସ୍ତେ। ତେଣୁକରି ଏଇ ମହାନ ପୁରୁଷ, ତାଙ୍କ ଉପରେ ସେ ଯେଉଁ ବାସିଲିକା ଆଜି ସ୍ଥାପନ ହୋଇଅଛି।
ତାଙ୍କର ସେହି ଭକ୍ତି, ବିଶ୍ୱାସ, ଦୃଢ଼ତା ଯୋଗୁଁ ଆଜି ମଣ୍ଡଳୀ ତାଙ୍କର ପର୍ବ ପାଳନ କରୁଅଛି। ସେ ହେଲା ପିତର। ଏବଂ ଦ୍ୱିତୀୟ ବ୍ୟକ୍ତି ହେଉଛି ସାଧୁ ପାଉଲ। Peter embrace Saint Paul. Paul ଜଣେ ଫାରିସି, ବଡ଼ ଜ୍ଞାନୀ ବ୍ୟକ୍ତି ଥିଲେ। ତେଣୁକରି ପିଟର କେବଳ ଜୁସ୍ମାନଙ୍କୁ, ଯିହୁଦୀ ଲୋକମାନଙ୍କୁ ପ୍ରଚାର କରୁଥିଲେ। କିନ୍ତୁ ଏହି ସାଧୁ ପାଉଲ ଆସିଲା ପରେ ପ୍ରିୟର ଭାଇ ଭଉଣୀମାନେ, ସେ ନନ୍ ଜୁସ୍ମାନଙ୍କୁ ମଧ୍ୟ ଧର୍ମ ପ୍ରଚାର କଲେ। ତେଣୁକରି ଆଜି ଆମେ ସମସ୍ତେ ତାଙ୍କର ବାକ୍ୟ, ତାଙ୍କର କାର୍ଯ୍ୟ ବା ଖ୍ରୀଷ୍ଟିଆନ ବା କାଥଲିକ ହେଇ ସେହି ସାଧୁ ପାଉଲଙ୍କର ପର୍ବ ପାଳନ କରୁଛୁ। ହେଲେ ପିଟର ଯେମିତି ଜଣେ ଲେଖକ, ଅର୍ଡରଲି, ଡିସିପ୍ଲିନ, ଡିରେକ୍ସନ ଲୋକ ଥିଲେ ଏବଂ ସାଧୁ ପାଉଲ ମଧ୍ୟ କ'ଣ ଥିଲେ? ସିଏ ଜଣେ କ'ଣ ଥିଲେ? ଉତ୍କୃଷ୍ଟ ଜଣେ ଥିଓଲୋଜିଆନ୍ସ ଏବଂ ଜଣେ ଇଭାଞ୍ଜଲାଇଜେସନ କରିଅଛି, ମିଶନାରୀ ଥିଲେ, କୋଣେ ଅନୁକୋଣେ ଯାଇ ଈଶ୍ୱରଙ୍କର ଗୋଟେ ଫିୟରଲେସ୍ ପ୍ରିଚର ଥିଲେ। ତେଣୁକରି ସେ କେବଳ ଜୁସ୍ ଲୋକମାନଙ୍କୁ ପ୍ରଚାର କଲେ ନାହିଁ, ନନ୍ ଜୁସ୍ ଲୋକମାନଙ୍କୁ ମଧ୍ୟ ପ୍ରିୟର ଭାଇ ଭଉଣୀ ତାଙ୍କର ଈଶ୍ୱରଙ୍କର ବାକ୍ୟ ଦ୍ୱାରା ତାଙ୍କର କନଭର୍ସନ୍ ପରେ ଲୋକମାନଙ୍କୁ ଯଥେଷ୍ଟ ପରିମାଣରେ ମଣ୍ଡଳୀକୁ ଆଣିଛନ୍ତି। ତେଣୁକରି ଏହି ଉତ୍କୃଷ୍ଟ ପୁରୁଷ, they are the architect of the Catholic Church. ଆମର ମଣ୍ଡଳୀର ତୁଙ୍ଗ ବ୍ୟକ୍ତିମାନେ, ଅତି ଉତ୍କୃଷ୍ଟ ବ୍ୟକ୍ତିମାନେ, ଯେଉଁମାନେ କି ଆମର ଏହି କାଥଲିକ ମଣ୍ଡଳୀକୁ ଭରପୁର ଭାବରେ ଏକତାରେ, ପ୍ରେମରେ ଏବଂ ବିଶ୍ୱାସରେ ବାନ୍ଧି ରଖିଛନ୍ତି। ତେଣୁ ତାଙ୍କର ପର୍ବ ଆଜି ଆମେ ପାଳନ କରୁଅଛୁ। ପ୍ରିୟର ଭାଇ ଭଉଣୀମାନେ, ତାଙ୍କ ଯୋଗୁଁ ଆଜି ଚର୍ଚ୍ଚ ରେଲେଭାଣ୍ଟ, ଚର୍ଚ୍ଚ ଡାଇନାମିକ୍। ଆଉ ସେମାନଙ୍କର ପ୍ରିୟର ଭାଇ ଭଉଣୀମାନେ, ସେମାନଙ୍କର ଜୀବନକୁ କାଳାତିପାତ ନ ସେମାନେ ମଲେ, କ୍ରୁଶ ଉଲ୍ଟା ହେଇକି ପିତର ମଲେ। ପାଉଲକୁ ମଧ୍ୟ ସେମାନେ ପଥର ବା ବିଭିନ୍ନ ଭାବରେ ମାରିକି ସେମାନଙ୍କୁ ମାରିଦେଲେ। କିନ୍ତୁ ବିଶ୍ୱାସ ତାଙ୍କର କଣ୍ଟ୍ରିବ୍ୟୁସନକୁ କିଏ ନଷ୍ଟ କରିପାରିଲା ନାହିଁ। ତେବେ ଆସନ୍ତୁ ପଦବାକ୍ୟ ଆମେ ଶୁଣିବା। ମାଥ୍ୟୁ 16 କ'ଣ କହନ୍ତି? 13ରେ ଯେ ଶିଷ୍ୟମାନଙ୍କୁ ପ୍ରଶ୍ନ କଲେ, ମନୁଷ୍ୟ ପୁତ୍ର କିଏ ବୋଲି? କିଏ ତ ଦୀକ୍ଷାଗୁରୁ ଯୋହନ, କିଏ ତ ଏଲିୟ ଏବଂ କେହି କେହି ଜେରମିୟ ବା ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ତମେ କିଏ ବୋଲି ଯେତେବେଳେ ଯୀଶୁଙ୍କୁ ପଚାରିଗଲା, ଯୀଶୁ ପଚାରିଲେ ପିତରଙ୍କୁ, "You are the Christ." ତୁମେ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ଆଜି ଯଦି ଯୀଶୁ ଆମକୁ ପଚାରିବେ, ପ୍ରିୟର ଭାଇ ଭଉଣୀ, ଆମେ କ'ଣ କହିବା? ମୁଁ ସେଇ ଜୀବନ୍ତ ଈଶ୍ୱରଙ୍କୁ ଜାଣିଛି, ଚିହ୍ନିଛି, ନା ତାଙ୍କ ସହିତ ବନ୍ଧୁତା ସ୍ଥାପନ କରୁଅଛି, ନା କେବଳ ଲିପ୍ ସର୍ଭିସ୍, କେବଳ ପାଟିରେ ଉଚ୍ଚାରଣ କରୁଅଛି, ମନରେ ଚିନ୍ତା କରୁଅଛି? କେତେ ପରିମାଣରେ ସେଇ ଖ୍ରୀଷ୍ଟ ମୋର ଜୀବନକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ବିଶ୍ୱାସରେ ବୃଦ୍ଧି ଲାଭ କରିବା ପାଇଁ ସେ ମୋତେ ଶିକ୍ଷା ଦିଅନ୍ତି। ତେଣୁକରି ମନେ ରଖ ସଦାସର୍ବଦା, ମାଥ୍ୟୁ 16:16ରେ ସେ କ'ଣ କହନ୍ତି? ପିତର କହିଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱର ପୁତ୍ର। ଯୀଶୁ କହିଲେ, ଧନ୍ୟ ପିତର, କୌଣସି ମନୁଷ୍ୟ ତୁମ ନିକଟରେ ଏହା ପ୍ରକାଶ କରିନାହିଁ। ତେଣୁକରି ତାଙ୍କୁ ସ୍ୱର୍ଗର ଚାବିକାଠି ଦେଲେ। ତାଙ୍କୁ କହିଲେ, ତମ ଉପରେ ମଣ୍ଡଳୀ ସ୍ଥାପନ କରିବ ବୋଲି କହିଲେ। ତେଣୁକରି ସେଇ ଯେଉଁ ଆସ୍ଥା, ବିଶ୍ୱାସ, ଈଶ୍ୱର ମଧ୍ୟ ଧନ୍ୟ କହିଲେ। ଆଜି ଈଶ୍ୱର କେତେ ଜଣଙ୍କୁ ଆମକୁ ଧନ୍ୟ ବୋଲି କହନ୍ତି? ଇଏ ମୋର ଉତ୍କୃଷ୍ଟ ପୁଅ, ଝିଅ, ମଣ୍ଡଳୀର ଏକ କ'ଣ ଯେ ଅବିଚ୍ଛିନ୍ନ ଅଙ୍ଗ ଭାବରେ ଜଡ଼ିତ ହୋଇଅଛୁ। ମଣ୍ଡଳୀର ବୃଦ୍ଧି କରୁଅଛୁ ନା ମଣ୍ଡଳୀର ଦୁର୍ନାମ କରୁଅଛୁ? ଆସନ୍ତୁ ଆମେ ଧ୍ୟାନ କରିବା। ତେଣୁ ସାଧୁ, ଏଇଟା ହେଲା ପିତର ଏବଂ ସାଧୁ ପାଉଲ, ପ୍ରିୟର ଭାଇ ଭଉଣୀମାନେ, କ'ଣ କହନ୍ତି ଯେ ମୁଁ ଉତ୍ତମ ବିଶ୍ୱାସ ରଖିଅଛି, ସଂଗ୍ରାମ ଲଢ଼ିଅଛି, ମୁଁ ଦୌଡ଼ରେ ମୋର ଉତ୍ତମ ଦୌଡ଼ ଶେଷ କରିଅଛି। ବର୍ତ୍ତମାନ ମୁଁ କ'ଣ କରିବାକୁ ଯାଉଛି? ପ୍ରିୟର ଭାଇ ଭଉଣୀମାନେ, ସେହି ମୁକୁଟ ଈଶ୍ୱର ମୋ ପାଇଁ ସଜେଇ ରଖିଛନ୍ତି, ତାହାକୁ ମୁଁ ଆଲିଙ୍ଗନ, ମୋତେ ଆଲିଙ୍ଗନ କରିବା ପାଇଁ, ତାହାକୁ ମୋତେ ମୋର ମୁଣ୍ଡରେ ବସେଇବା ପାଇଁ ଈଶ୍ୱର ଜଗିଛନ୍ତି। ସେଇଟା ହେଉଛି ପ୍ରିୟର ଭାଇ ଭଉଣୀ ପାଉଲ, ଯିଏକି ଉତ୍ତମ ବିଶ୍ୱାସ ରଖିଛନ୍ତି, ଉତ୍ତମ ସଂଗ୍ରାମ ଲଢ଼ିଛନ୍ତି ଏବଂ ରେଡ଼ି ଟୁ ଡାଏ। ଆମେ କେତେ ଜଣ ମରିବା ପାଇଁ ବ୍ୟଗ୍ର, ପ୍ରିୟର ଭାଇ ଭଉଣୀମାନେ? He is ready, inviting death, inviting death. I am ready. ମୁଁ ବର୍ତ୍ତମାନ ତୈୟାର ହେଇକି ଅଛି, ପ୍ରସ୍ତୁତ ହେଇଅଛି ପ୍ରଭୁ ସେଇ ମୁକୁଟ ପାଇବା ପାଇଁ। ଆସନ୍ତୁ, ଆମର ଈଶ୍ୱର ସମସ୍ତଙ୍କ ପାଇଁ ରଖିଛନ୍ତି ସେଇ ମୁକୁଟ।
ଯଦି ଆମେ ମନ ପ୍ରାଣ ବିଶ୍ୱାସରେ ପିତରଙ୍କ ପରି ତାଙ୍କୁ ଅସ୍ୱୀକାର କଲେ ସୁଦ୍ଧା ବାରମ୍ବାର କ୍ରନ୍ଦନ କରିବା କରି ଡାକିବା, ସେ ଆମର ପ୍ରାର୍ଥନା ଶୁଣିବେ। ପ୍ରେରିତ 3 ଅଧ୍ୟାୟ 6ରେ କହନ୍ତି, ପିତର ଖଞ୍ଜ ଲୋକଙ୍କୁ କହିଲେ, ମୋର ରୂପା କି ସୁନା କିଛି ନାହିଁ, ମାତ୍ର ମୋର ଯାହା ଅଛି ତାହା ତୁମକୁ ଦେଉଛି। ନାଜାରିତ ଯୀଶୁଙ୍କ ନାମରେ ଉଠି ଚାଲ। ନାଜରିତ ଯୀଶୁଙ୍କ ନାମରେ ଉଠି ଚାଲ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଏଇ ଯେଉଁ ପିତର ଏବଂ ପାଉଲ, ସେମାନେ ମଣ୍ଡଳୀକୁ ଅନେକ ବିଷୟରେ ପ୍ରଦାନ କରିଛନ୍ତି। They have contributed much. ତେଣୁ ଆମେ ଆଜି କାଥଲିକ ହଉ, ପ୍ରିଷ୍ଟ ହଉ, ଯାଜକ ହଉ, ସେବାଭଗ୍ନୀ ହଉ, ବିଶପ ହଉ, କାର୍ଡ଼ିନାଲ ହଉ, କେତେ ପରିମାଣରେ ସେଇ ପିତରଙ୍କ ମନୋଭାବ, ସେହି ପାଉଲଙ୍କର ମନୋଭାବ ଆମ ସହିତ ଅଛି। ପାଉଲ କ'ଣ କହନ୍ତି? If I die or live, ମୁଁ ମରେ, ଫିଲିପିଓ 1 ଅଧ୍ୟାୟ 21ରେ, ଖ୍ରୀଷ୍ଟ ହିଁ ମୋର ବଞ୍ଚି ରହିବାର ଲକ୍ଷ୍ୟ। Christ is the only aim for my living. ମୃତ୍ୟୁ ମୋ ପକ୍ଷେ ଲାଭଜନକ। Death is profit for me. କାହା ପାଇଁ ପ୍ରଫିଟ୍ ହେବ? ଯେଉଁମାନେ ଉତ୍ତମ ବିଜନେସ୍ କରନ୍ତି, ଉତ୍ତମ ତାଙ୍କର 5 ଟଙ୍କାକୁ 10 ଟଙ୍କା ରୂପାନ୍ତରିତ କରନ୍ତି, ତାଙ୍କ ପାଇଁ ବିଜନେସ୍ ଲାଭ, ନହେଲେ କ୍ଷତି। ତେଣୁକରି ଆମ ଜୀବନରେ ପ୍ରିୟର ଭାଇ ଭଉଣୀମାନେ, ଯଦି ଆମେ ଖ୍ରୀଷ୍ଟ ହିଁ ଆମର ଲକ୍ଷ୍ୟ, ସାଧୁ ପାଉଲ ପରି ମୃତ୍ୟୁ ମୋ ପକ୍ଷେ ଲାଭଜନକ ହେବ। ଏହି ମୃତ୍ୟୁ ପରେ ଈଶ୍ୱର ସେଇ ମୁକୁଟ ଆମ ସମସ୍ତଙ୍କୁ ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ଏହି ସୁନ୍ଦର ଅବସରରେ ଆମେମାନେ ପିତର ଏବଂ ପାଉଲ କିପରି ଈଶ୍ୱରଙ୍କୁ ଗ୍ରହଣ କଲେ, ବିଶେଷ ଭାବରେ ଅତି ଚମତ୍କାର ଭାବରେ ପାଉଲଙ୍କୁ ଈଶ୍ୱର, ସେ କ'ଣ ଥିଲେ? ସାଉଲ ଥିଲେ, ପାଉଲରେ ରୂପାନ୍ତରିତ କରିଲେ। ତେଣୁକରି ସେ କ'ଣ ତାଙ୍କୁ ଅନ୍ଧ କଲେ। କାହିଁକି ଈଶ୍ୱର ପାଉଲଙ୍କୁ ବାଛିଲେ, ସାଉଲକୁ ପାଉଲରେ ପରିବର୍ତ୍ତନ କରେ? ଯୀଶୁ ଜାଣିଲେ ସେ ଅନେକ ଲୋକମାନଙ୍କୁ ତାଡ଼ନା, ଦୁଃଖ, କଷ୍ଟ ଦେଉଥିଲା, କିନ୍ତୁ ଜ୍ଞାନ ପ୍ରାପ୍ତ ଥିଲା, ବୁଦ୍ଧିମତ୍ତା ଥିଲା। ତେଣୁକରି ପାଉଲଙ୍କୁ ବାଛିଲେ, ଯାହାରି ଫଳରେ ପାଉଲ କହନ୍ତି, ମୁଁ ମରେ ବା ବଞ୍ଚେ, ମୁଁ ସବୁକିଛି ତାଙ୍କ ପାଇଁ କରେ। ଯିଏକି ଈଶ୍ୱରଙ୍କୁ, ଲୋକମାନଙ୍କୁ ତାଡ଼ନା କରୁଥିଲା। ସାଉଲ, ସାଉଲ, କାହିଁକି ତୁମେ ମୋତେ ପରିତ୍ୟାଗ କରୁଅଛ, ମୋତେ ତାଡ଼ନା ଦେଉଅଛ, ମୋତେ ଦୁଃଖ ଦେଉଅଛ? ତେଣୁ ଆଜି ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କ ପାଇଁ ତାଡ଼ନା ପାଉଛନ୍ତି। ଯଦି ଆମେ କଷ୍ଟ ପାଉଛୁ, ଦୁଃଖ ପାଉଛୁ, ପ୍ରିୟର ଭାଇ ଭଉଣୀମାନେ, ହତାଶ ହେବା ନାହିଁ, ନିରାଶ ହେବା ନାହିଁ। ଏଇଟା ଗୋଟେ ଅପରଚ୍ୟୁନିଟି। କେତେ ଜାଗାରେ ଖ୍ରୀଷ୍ଟିଆନ ବୋଲି ସେମାନଙ୍କୁ ତଡ଼ିଦେଲେ, କିନ୍ତୁ ଦେଖ ସେଇ ଛୋଟ ଛୋଟ ଝିଅମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟର, ସେମାନେ ମନ ପ୍ରାଣ ଦେଇକି କହୁଛନ୍ତି, ଆମକୁ ମଲେ ସୁଦ୍ଧା ଆମେ ଖ୍ରୀଷ୍ଟଙ୍କୁ ପରିତ୍ୟାଗ କରିବୁ ନାହିଁ। ବର୍ତ୍ତମାନ ହିଁ ସମୟ ଆସିଅଛି। କେତେଜଣ ସେହି ପାଉଲ, କେତେଜଣ ସେହି ପିତର ହେବା ପାଇଁ ଇଚ୍ଛା କରୁଅଛୁ? ତାଙ୍କର ମନୋଭାବ, ତାଙ୍କର ଶିକ୍ଷା ଦୀକ୍ଷାରେ ଜର୍ଜରିତ ହେବା, ଆଉ ମରିବା ପାଇଁ ମଧ୍ୟ ସେମାନେ ତିଳେ ହେଲେ କୁଣ୍ଠାବୋଧ କଲେ ନାହିଁ। କାରଣ whatever they did for the Christ, ଖ୍ରୀଷ୍ଟଙ୍କ ପାଇଁ କଲେ। କିନ୍ତୁ ଆଜି ଏହି ସମାଜରେ, ଏହି ଜଗତରେ ଆମେ ସବୁକିଛି କେବଳ ନିଜ ପାଇଁ, ନିଜର ସ୍ୱାର୍ଥ ପାଇଁ, ନିଜର ଜୀବନ ପାଇଁ, ନିଜର ଖୁସି ପାଇଁ, ନିଜର କମ୍ଫର୍ଟେବୁଲ୍ ଲାଇଫ୍ ପାଇଁ ଆମେ କରୁଅଛୁ। ଆସନ୍ତୁ ଆମର ବିଶ୍ୱାସ ତ୍ୱରାନ୍ୱିତ କରିବା। ଏହି ମହାନ ବ୍ୟକ୍ତିମାନେ, wonderful person, wonderful saint, they have contributed much. ଆମର ଜୀବନକୁ ଯଦି ଆମେ କେବଳ ଖ୍ରୀଷ୍ଟ ହିଁ ମୋର ଲକ୍ଷ୍ୟ, ବଞ୍ଚିବାର ଲକ୍ଷ୍ୟ ହେଉଛି ଖ୍ରୀଷ୍ଟ, ଏବଂ ମୋର ମଲେ ମୋର ଲାଭ, my profit, if I die it is my profit. ତେବେ ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ପାଉଲଙ୍କ ପିତରଙ୍କ ପରି ପାଉଲଙ୍କ ପରି ମନୋଭାବ କରିବା। ଦୁଃଖ ଆସୁ, କଷ୍ଟ ଆସୁ, ଯାତନା ଆସୁ, ଆମେମାନେ ସବୁ କିଛିରେ ତାଙ୍କୁ ଧରି, ତାଙ୍କୁ ରଖିବା, ତାଙ୍କୁ ଲକ୍ଷ୍ୟ କରି ରଖିବା, ତେବେ ଆମ ଜୀବନ ସୁନ୍ଦର ହେବ। ତେଣୁକରି ସେଣ୍ଟ ତେରେସା ଅଫ୍ ଆଭିଲା କହନ୍ତି ଯେ keep Christ before your eyes, ଖ୍ରୀଷ୍ଟଙ୍କୁ ନିଜର ଚକ୍ଷୁ ସାମ୍ନାରେ ରଖ, ତମ ଜୀବନ ସୁନ୍ଦର, ସରସ, ଅନୁଗ୍ରହ ଏବଂ ଅନୁକମ୍ପାରେ ପରିପୂର୍ଣ୍ଣ ହେବ। ତେବେ ନିଶ୍ଚିନ୍ତ ଭାବରେ ପ୍ରିୟର ଭାଇ, ଆମେ ଆମ ଦ୍ୱାରା ଏହି ଜଗତ, ଏହି ସମାଜ, ଏହି ପୃଥିବୀ ଆଲୋକ, ଆନନ୍ଦ ଏବଂ ଧାର୍ମିକତା ପାଇବ।
ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।